ଅଭାବନୀୟ ଘଟଣା, ନାବାଳିକାକୁ ଝୁଣି ମାରିଦେଲା ପାଗଳା କୁକୁର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଆସିଛି ଏଭଳି ଦୁଃଖଦ ଖବର। ପାଟନାଗଡ଼ ବ୍ଲକର ବାଲିପଟା ଏବଂ କଲଙ୍ଗାପାଲିରେ ଆତଙ୍କ ଖେଳାଇଥିଲା ଏହି ପାଗଳ କୁକୁର। ଯାହାକୁ ପାଇଲା ତାକୁ କାମୁଡ଼ିଥିଲା। ଘଟଣାରେ ଆହତ ହୋଇଥିଲେ 13 ଜଣ। ହେଲେ ସେମାନଙ୍କ ମଧ୍ୟରୁ ପାଟନାଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ନାବାଳିକାଙ୍କ ଦେହ ଏବଂ ମୁଣ୍ଡକୁ ଝୁଣି ପକାଇଥିଲା ଏହି କୁକୁର। ଅନ୍ୟ 12 ଜଣ ଚିକିତ୍ସା ପରେ ଘରକୁ ଫେରିଛନ୍ତି। କୁକୁରକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଅଭାବନୀୟ ଘଟଣା ଘଟିଛି, ନାବାଳିକାକୁ ଝୁଣି ମାରିଦେଇଛି ପାଗଳା କୁକୁର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ପାଟନାଗଡ଼ ବ୍ଲକର ବାଲିପଟା ଏବଂ କଲଙ୍ଗାପାଲିରେ ଆତଙ୍କ ଖେଳାଇଥିଲା ଏକ ପାଗଳା କୁକୁର। ଯାହାକୁ ପାଇଥିଲା ତାକୁ କାମୁଡ଼ି ଦେଇଥିଲା। ସମୁଦାୟ 13 ଜଣ ଲୋକଙ୍କୁ କାମୁଡ଼ିଥିଲା ପାଗଳା କୁକୁର ଏବଂ ସେମାନଙ୍କ ମଧ୍ୟରୁ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପାଟନାଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ନାବାଳିକାଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ ନାବାଳିକାଙ୍କ ଦେହ ଏବଂ ମୁଣ୍ଡକୁ ଝୁଣି ପକାଇଥିଲା କୁକୁର। ତେବେ ଅନ୍ୟ 12 ଜଣଙ୍କ ଅବସ୍ଥା ଠିକ୍ ହେବାରୁ ସମସ୍ତେ ଘରକୁ ଫେରିଛନ୍ତି।